ବରଗଡ଼ରେ ହେଉଛେ ଗଡ଼ବଡ଼। ସରକାରୀ ହସ୍ପିଟାଲନୁ ଲାଖ ଲାଖ ଟଙ୍କାର ହେଉଛେ ମେଡିସିନ ଚୁରି। ଆର୍ ଇ ଚୁରି ହାରି କରୁଛନ୍ ଖୁଦ୍ ହସ୍ପିଟାଲର ସରକାରୀ ବାବୁ। ସରକାରକେ ବଦନାମ କରୁଛନ୍ ସରକାରୀ ବାବୁ। ଇ ଘଟଣା ବାବଦେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍। ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଆସୁନ୍ ନଜର ପକାମା ବହୁତ ବଡ଼ ଖବର ଉପରେ। ରାଜ୍ୟ ସରକାର ଗରିବ ଦୁଃଖୀ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍। 2015ରୁ ରାଜ୍ୟ ସରକାର ଗରିବ ରୋଗୀମାନଙ୍କର ଲାଗି ନିରାମୟ ଯୋଜନା କରିଛନ୍। ଲୋକେ ବିନା ପଇସାରେ ସରକାରୀ ହସ୍ପିଟାଲନୁ ଔଷଧ ପାଇବେ ବୋଲି ଇ ପ୍ରକାର ସବୁ ସୁବିଧା କରିଛନ୍। ହେଲେ ସେ ମେଡିସିନ ଇଞ୍ଜେକ୍ସନକେ ହସ୍ପିଟାଲନୁ ଚୁରେଇ କରି ବାହାରେ ବିକୁଥିବାର ଘଟଣା ସାମ୍ନାକେ ଆସିଛେ ବରଗଡ଼ ଟୁକୁଲାନେ ଥିବାର ଜିଲ୍ଲା ମୁଖିଆ ହସ୍ପିଟାଲନୁ। ମେଡିସିନ ଚୁରେଇ କରି ପଲାଉଥିବାର ସମୟରେ ସିକ୍ୟୁରିଟି ଗାର୍ଡ ମାନଙ୍କର ହାତେ ଧରା ପଡ଼ିଛନ୍ ହସ୍ପିଟାଲରେ କାମ କରୁଥିବାର ଫାର୍ମାସିଷ୍ଟ ନିର୍ମଲ ପ୍ରଧାନ। ଦେଖୁନ୍ ଭିଜୁଆଲ, ଗୁଟେ କି ଯୁଡ଼େ ନୁହେଁ, ସେ ବସ୍ତାର ବାଟେ ପାକେଟେ ଭରି କରି ଇ ମେଡିସିନ ସବୁ କେନ୍ତା ଚୁରି ହଉଥିଲା। ଇ ଖବର ପାଇକରି ବରଗଡ଼ ଟିଭି ପହଞ୍ଚିଥିଲା ଜିଲ୍ଲା ମୁଖିଆ ହସ୍ପିଟାଲକେ। ହେଲେ ଇ ଘଟଣାକେ ରଫା ଦଫା କରବାର ଲାଗି, ଇ ଘଟଣାକେ ଚପେଇ ଦେବାର ଲାଗି ଚେଷ୍ଟା କରିଥିଲେ ଫାର୍ମାସିଷ୍ଟ ବିଭାଗର କର୍ମଚାରୀମାନେ ଆର୍ ହସ୍ପିଟାଲର କର୍ମଚାରୀମାନେ। ବହୁତ ଚେଷ୍ଟା କରିଥିଲେ, ହେଲେ ମିଡିଆ ସାମନେ ତାଙ୍କର ପୋଲ ଖୋଲି ଯାଇଛେ। ଇ ଫଟୋ ଦେଖୁନ୍, ଇଏ ହଉଛନ୍ ବରଗଡ଼ ଜିଲ୍ଲା ମୁଖିଆ ହସ୍ପିଟାଲରେ କାମ କରୁଥିବା ଫାର୍ମାସିଷ୍ଟ ନିର୍ମଲ ପ୍ରଧାନ। ଏ ବାବୁ ଜଣକ ସରକାରନୁ ମୋଟା ଅଙ୍କର ଦରମା ପାଉଛନ୍, ଫେର୍ ବି ନିରାମୟରୁ ମେଡିସିନ ଚୁରେଇ କରି ନେଉଥିବାର ବେଲକେ ସିକ୍ୟୁରିଟି ଗାର୍ଡ ମାନଙ୍କର ହାତେ ଧରା ପଡ଼ିଛନ୍। ଇ ସବୁ medicine, injection, drugs, saline, syrup ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର କେନ୍ସି ଲୋଗୋ ନାଇନ, ଯେନ୍ଥିର୍ ଲାଗି ଇ ସବୁ ନିରାମୟରୁ ଚୁରେଇ କରି ବାହାରେ ବିକୁଥିବାର ଅଭିଯୋଗ ହେଇଛେ। ସରକାର ଅଧିକା ଦାମର ମେଡିସିନ ମାର୍କେଟ ନୁ ଘିନିକରି ନିରାମୟ ମାଧ୍ୟମରେ ରୋଗୀମାନଙ୍କୁ ଯୋଗାଉଛନ୍। ହେଲେ ଏନ୍ତା କର୍ମଚାରୀମାନଙ୍କର ଲାଗି ଗରିବ ଅସହାୟ ରୋଗୀମାନେ ଇ ସବୁ ଦାମକିଆ ଔଷଧ ପାଇବାରନୁ ବଞ୍ଚିତ ହେଉଥିବାର ଅଭିଯୋଗ ହେଇଛେ।
ସାର୍, ମୋ ନାଁ ରମଣୀ ଦନ୍ତା। ଯେନ୍ ଖେଦାପାଲି ହସ୍ପିଟାଲରେ, ବରଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯେନ୍ ହେଇଛେ ଘଟଣାଟା, ଯଦି ନିଜେ ଯଦି ରକ୍ଷକ ଯଦି ଭକ୍ଷକ ସାଜିଲା ଆଜ୍ଞା, ତ ସରକାରୀ ଲୋକମାନେ ଏଟାର ନୁ ଅସୁବିଧାର କେନ୍ ପାଇବେ? ଆମେ ଯଦି 2-4 ଟଙ୍କା କେନ୍ ଗରିବ ଲୋକ ଯଦି ନା ପାଇବା ମେଡିସିନ ଟେ, ସରକାରୀ ମେଡିସିନ ଟେ ପାଇବାର ଲାଗି ଫ୍ରିରେ ଯଦି ସେଠି ଆଶା କରୁଛେ, ଆଉ ତାର ଉପରେ ବି ଯଦି ସରକାରୀ ଲୋକମାନେ ସେଟା 2-4 ଟଙ୍କା ଖାଇବାର, ଗରିବ ମାନଙ୍କର ପଇସା ଖାଇବାର ଉପରେ ଯଦି ଅଛନ୍, ତ ଧନ୍ୟବାଦ ଦେମା ସେ ସରକାର କେ ବି, ସେ କେନ୍ତା ଲୋକ ରଖିଛେ। ଆର୍ ଧନ୍ୟବାଦ ଦେମା ସେ ଲୋକମାନଙ୍କୁ ବି, ସେଟାକୁ ବି କେନ୍ତା ଟିକେ ଲାଜ ସରମ ନା ଲାଗବା ଯେ କି ଗୋଟେ ଗରିବର ଲୋକର 2 ଟଙ୍କିଆ ମେଡିସିନ ଟେ ବିକିକରି ସେମାନେ କୋଟିପତି ଲକ୍ଷପତି ହେବାର ଉଦ୍ଦେଶ୍ୟରେ ରହୁଛନ୍। ଆର୍ ତାର ସାଙ୍ଗେ ସାଙ୍ଗେ ଆମେ ଏଟା ବି ଦୃଢ଼ ନିନ୍ଦା କରୁଛୁଁ ଆର୍ ଦାବି କରୁଛୁଁ ଯେ ବରଗଡ଼ ସିଡିଏମଓ ମ୍ୟାଡମକୁ ଆମେ ଏଇଟା ଦାବି କରୁଛୁଁ ଯେ ତମେ ଦୋଷୀ ଯିଏ ତାହାକେ ମ୍ୟାଡମ ଇମିଡିଏଟ ତାର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ନାହେଲେ ଆଗାମୀ ଦିନରେ ଖେଦାପାଲିରେ ଯେନ୍ ଅସୁବିଧା ମାନେ ହଉଛେ, ସେ ଅସୁବିଧାର ସବୁ ଦାୟୀ ଆପଣ ହିଁ ହେବେ।
ମୋ ନାଁ ହଉଛି ସୁରେନ୍ଦ୍ର କୁମାର ତାଣ୍ଡି। ଆମ ସରକାର ନିରାମୟ ଯୋଜନା ମାଧ୍ୟମରେ ଲୋକଙ୍କର ଲାଗି କୋଟି କୋଟି ଟଙ୍କାର ଆମର ମେଡିସିନ, ଇଞ୍ଜେକ୍ସନ ଆଉ ବିଭିନ୍ନ ଔଷଧ ଯୋଗାଇ ଦଉଛନ୍। ଲେକିନ କେତେଟା ଅସାଧୁ କର୍ମଚାରୀ ଅଛନ୍, ଏଥିରେ ଫାଇଦା ନେଇକରି କୋଟି କୋଟି ଟଙ୍କାର ମେଡିସିନ, ଇଞ୍ଜେକ୍ସନ ବାହାରେ ବିକୁଛନ୍। ତ ଏଥିର ଉପରେ ମୁଇଁ ସିଡିଏମଓ ମ୍ୟାଡାମକେ ଅନୁରୋଧ କରମି, ଏଇ ଜାଗାରେ କିଏ କିଏ ସମ୍ପୃକ୍ତ ଅଛନ୍, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସାଙ୍ଗେ ସାଙ୍ଗେ ଏଟାକୁ ଚାକିରିରୁ ବରଖାସ୍ତ କରିବେ। ଏନ୍ତା ଅସାଧୁ ବ୍ୟକ୍ତିମାନଙ୍କର ଲାଗି ଜିଲ୍ଲା ପ୍ରଶାସନ ବଦନାମ ହେବା ସାଙ୍ଗେ ସାଙ୍ଗେ ସରକାର ବଦନାମ ହଉଛେ। ତ ମୁଇଁ ଆଶା କରମି ଏନ୍ତା ଅସାଧୁ ବ୍ୟକ୍ତିମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଉ ତାଙ୍କୁ ଚାକିରିରୁ ବରଖାସ୍ତ କରିବେ।
ଇ ଘଟଣାରେ ଖାଲି ଜଣେ ନୁହେଁ, ସେ ବଡ଼ଭାଗୀ କର୍ମଚାରୀ ସାମିଲ ଥିବାର ଅଭିଯୋଗ ହୋଇଥିବାର ବେଲକେ ଇ ଘଟଣା ବାବଦରେ ସିଡିଏମଓ ଜାନିଥିବାର କହିଛନ୍। ତାର ସାଙ୍ଗେ ଇ ଘଟଣାର ତଦନ୍ତ କରାଯିବା, ଘଟଣାରେ ଯେନ୍ମାନେ ସମ୍ପୃକ୍ତ ଅଛନ୍ ତାଙ୍କର ବିରୋଧରେ ଆକ୍ସନ ନିଆଯାଉ ବୋଲି ବରଗଡ଼ ସିଡିଏମଓ ଚାରୁବାଲା ରଥ କହିଛନ୍।
ପାଇଁ ତେଣୁକରି ଏସବୁ ଧନ୍ଦା ହେଉଥିବ ବୋଲିକି ମନରେ ସନ୍ଦେହ ଥିଲା, କିନ୍ତୁ ଆଜି ଯେହେତୁ ଏଇଟା ଗୋଟେ ଧରା ପଡ଼ିଛି, ବହୁତ ବଡ଼ କାମ ହେଇଛି ଏଇଟା। ଆମର ନିହାତି ପବ୍ଲିକ ମାନେ ଧରିକି ସେମାନଙ୍କୁ ଠିକ୍ ତାଙ୍କୁ ଦଣ୍ଡ ଦିଆହେବ, କାରଣ ଏଇଟା କିଛି କମ୍ ଅପରାଧ ନୁହେଁ। ଲୋକଙ୍କ ପାଇଁକି ଯେଉଁ ସେବାରେ ଯେଉଁଟା ଲାଗିବ ବୋଲି ଆସୁଛି, ଆଉ ସେଇଟା ସେମାନେ ଏମିତି ପ୍ରକାର ମାନେ ଧନ୍ଦାରେ ସେମାନେ ନିଜର ପଇସା ଇନକମ୍ କରିବା ପାଇଁ ସେଗୁଡ଼ାକ ସବୁ ବାହାରକୁ ସପ୍ଲାଏ କରି କେଉଁ ଦୋକାନକୁ ବିକୁଛନ୍ତି, କ'ଣ ହେଉଛି, ଟୋଟାଲ ତାଙ୍କର ଇଏ କରାଯିବ, ତାଙ୍କର ଏନକ୍ୱାରି କରାଯିବ। ବର୍ତ୍ତମାନ ବି ସେ ଏନକ୍ୱାରିରେ ମୁଁ ଡକ୍ଟର ମେହେରକୁ କହିଛି, ସେ ଏନକ୍ୱାରି ତାକୁ ଡାକିକିରି ବରଂ ଅଫିସରେ ସେ ବସିଛନ୍ତି ଅଲରେଡ଼ି। ତାପରେ ସେ ମୋତେ କହିଲେ ଯେ ମୁଁ ଏନକ୍ୱାରି କରୁଛି ମ୍ୟାଡ଼ାମ୍, ଆପଣଙ୍କୁ ସବୁ ଜିନିଷ ଜଣେଇବି। ମୁଁ ଚାହୁଁଛି ତାର ଯେମିତି ପୁରା ପୁରା ସେ ଏଇଠୁ ବାହାରି ଯାଉ। ଏଇଭଳିଆ ଲୋକ ରହିବ ଯଦି ସେ ପୁଣି ବାରମ୍ବାର ସେଇ କାମ କରିବ। ତା ଛଡ଼ା ସେ ଅଲଗା ଲୋକଙ୍କୁ ବି ସେଇ କାମ କରିବା ପାଇଁକି ଏଇସବୁ ଯଦି ଆମେ ତାକୁ ଠିକ୍ ପନିସମେଣ୍ଟ ନ ମିଳିବ, ତେବେ ଅଲଗା ମାନେ ବି ଏଇ କାମ କରିବେ, କାରଣ ଏଇଟା ବହୁତ ସହଜ ଉପାୟ ତାଙ୍କର ମନି ଇନକମ୍, ଟଙ୍କା ଇନକମ୍ କରିବା ପାଇଁ। ଆଉ ଏଇଟା ବହୁତ ବଡ଼ ଅପରାଧ। କିଏ ଜଣେ ଅଛି ନିର୍ମଳ ପ୍ରଧାନ, ମୁଁ ବୁଝି ସାରିଲିଣି ଜଣେ ଅଛନ୍ତି ବୋଲିକି, ତ ତାଙ୍କ ଏଗେନଷ୍ଟରେ ନିହାତି ଆକ୍ସନ୍ ନିଆହେବ।
ଇ ମେଡିସିନ ଚୋରି ଘଟଣାଟା ଆଗର ବି ହେଇ ଆସୁଥିବାର ଇହାଦେ ଚାରିଆଡ଼େ ଚର୍ଚ୍ଚା ହେଉଥିବାର ବେଲକେ ଇ ଘଟଣାର ତଦନ୍ତ କେନ୍ ଆଡ଼େ ଯାଉଛେ ଆର୍ କାଣା ଆକ୍ସନ୍ ନିଆଯାଉଛେ, ସେଟା ସମୟ ହିଁ କହେବା। Bureau report, Bargarh TV.